ସ୍କୁଲରେ ପାଠ ପଢ଼ିବା ବଦଳରେ ପିଲାଏ ମାରୁଛନ୍ତି ଝାଡ଼ୁ। କେବଳ ସ୍କୁଲ ନୁହେଁ, ରାସ୍ତାଘାଟ ବି ଝାଡ଼ୁ ଧରି ସଫା କରୁଛନ୍ତି ଛାତ୍ରଛାତ୍ରୀମାନେ। ହଁ ଆଜ୍ଞା, ଏହି ଚିତ୍ର ସାମ୍ନାକୁ ଆସିବା ପରେ ଏବେ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅଭିଭାବକମାନେ ପିଲାମାନଙ୍କୁ ପାଠ ପଢ଼ିବା ସମୟରେ ପିଲାମାନଙ୍କୁ ଝାଡ଼ୁ ମରାଇ ପାଠ ପଢ଼ିବାରୁ ନିବୃତ୍ତ କରାଯାଉଥିବା ଅଭିଯୋଗ କରିଛନ୍ତି।
ଆମର ଦାବି ରହିଲା, ଏ ସ୍କୁଲରେ ଯେଉଁ ଝରକୁଡ଼ ସ୍କୁଲ, ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟ ସ୍କୁଲରେ ଆମେ ପିଲାମାନଙ୍କୁ ଛାଡ଼ୁଛୁ ଶିକ୍ଷା ଲାଭ କରିବା ପାଇଁ, କିନ୍ତୁ ଏଠି ପିଲାଙ୍କୁ ଶ୍ରମିକ ହିସାବରେ କାମ କରାଯାଉଅଛି। ପିଲାମାନେ ଏଠି ଆସିକି କୁନି କୁନି ପିଲା, ଛୋଟ ଛୋଟ ପିଲା ରାସ୍ତାଘାଟ ସ୍କୁଲ ସଫା କରୁଛନ୍ତି। ଏ ହେଡ଼ମାଷ୍ଟର ଯିଏ ଅଛନ୍ତି, ଏଠିକାର ପ୍ରଧାନ ଶିକ୍ଷକ ଏ ସ୍କୁଲର, ସେ ପିଲାମାନଙ୍କୁ ଏଠି ଶ୍ରମିକ ହିସାବରେ ସେ କାମ କରାଉଛନ୍ତି।
ତେବେ ଏ ଘଟଣା ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ଝରକୁଲ ସରକାରୀ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଯେତେବେଳେ ଏହି ଦୃଶ୍ୟ ସ୍ଥାନୀୟ ଅଭିଭାବକମାନେ ଦେଖିବାକୁ ପାଇଥିଲେ, ସେମାନେ ଏହାକୁ ନିନ୍ଦା କରିବା ସହିତ ଏହାକୁ ବାରଣ କରିଥିଲେ। ଏନେଇ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଅଭିଭାବକ। ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଅଭିଭାବକ।
ପ୍ରଧାନ ଶିକ୍ଷକ ଆମ ଶିଶୁମାନଙ୍କୁ ଏଠି ଶିଶୁ ଶ୍ରମିକରେ ପରିଣତ କରିଦେଲେଣି। ମୁଁ ଦାବି କରୁଛି ଶିକ୍ଷା ବିଭାଗ ଅଧିକାରୀଙ୍କୁ ଆଉ ଶିଶୁ ସୁରକ୍ଷା ଯେଉଁ ଶିଶୁ ଶ୍ରମିକ ବିଭାଗ ଅଧିକାରୀଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଦାବି କରୁଛି, ଆମ ପିଲାମାନଙ୍କୁ ଯେଉଁ ଶିକ୍ଷକ ଶିଶୁ ଶ୍ରମିକରେ ପରିଣତ କରିଛି, ସେ ପ୍ରଧାନ ଶିକ୍ଷକକୁ ଉଚିତ ଦଣ୍ଡ ଦିଆଯାଉ। ଯଦି ଦଣ୍ଡ ନ ଦିଆଯାଏ, ଆଗାମୀ ଦିନରେ ଏ ସ୍କୁଲ ସମ୍ମୁଖରେ ଆମେ ଆନ୍ଦୋଳନ କରିବୁ ଗ୍ରାମବାସୀ ବୃନ୍ଦ।
ଏନେଇ ପ୍ରଧାନ ଶିକ୍ଷକ ଏହାକୁ ଖଣ୍ଡନ କରିଥିବା ବେଳେ ସେ କୌଣସି ପିଲାଙ୍କୁ ଝାଡ଼ୁ ମାରିବା ପାଇଁ କହୁନଥିବା କହିଛନ୍ତି। ଯାହାକୁ ନେଇ ବ୍ଲକ ଶିକ୍ଷା ଅଧିକାରୀ ସବିତା ସାହୁଙ୍କୁ ପଚାରିବା ପରେ ସେ ଏହା ଉପରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ମୁଁ ବି ଜାଣିନି ପିଲା ଯାଇକି କ'ଣ, କେହି ସାର୍ମାନେ ବି ଆମର କରୁନାହାନ୍ତି ସେଇଟା, କିନ୍ତୁ ତଳେ ପାହାଚ ଉପରେ ସେ କରିଛନ୍ତି, କ'ଣ ସେମାନେ କରିଛନ୍ତି, କିନ୍ତୁ ପିଲାଙ୍କୁ କାହାରି କୁହାହେଇନି। ପିଲାଙ୍କୁ ବି ସେଦିନ ବର୍ଷା ସେମାନେ ଆଗରୁ ନେଇଛନ୍ତି, ମୁଁ ଜାଣିନି। ପିଲା ବି ମନା କରିଛନ୍ତି, ସାର୍ କେହି କହିନି। ମୁଁ ଯାହା ପଛରେ ଶୁଣିଛି, କିନ୍ତୁ ମୁଁ ପିଲାଙ୍କୁ କହିନି କି କେଉଁ ସାର୍ ମାନେ କହିନାହାନ୍ତି।
ଯାଜପୁରରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।